So hello friends, welcome back to a new video. ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ମୁଁ ଗଡ଼ଚଣ୍ଡୀରେ ଥିଲି। ଏବେ ଗଡ଼ଚଣ୍ଡୀରୁ ଆସିକି ପହଞ୍ଚି ହଦଗଡ଼ ଡ୍ୟାମ୍ ପାଖରେ। ଯଦି ଆପଣ ଗଡ଼ଚଣ୍ଡୀ ଆସୁଛନ୍ତି, ହଦଗଡ଼ ଡ୍ୟାମ୍ ନିଶ୍ଚୟ ଆସନ୍ତୁ, ବହୁତ ବଢ଼ିଆ ଜାଗା, ଦେଖିକି ଯାଆନ୍ତୁ। ବା ଯଦି ହଦଗଡ଼ ଆସୁଛନ୍ତି ତ ପାଖରେ ଗଡ଼ଚଣ୍ଡୀ ମନ୍ଦିର ଅଛି, ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ପଛପଟରେ ମୋର ହଦଗଡ଼ ଡ୍ୟାମ୍। ଚାଲନ୍ତୁ ହଦଗଡ଼ ଡ୍ୟାମ୍ ବୁଲିବା ଓ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଥରେ ଅନୁରୋଧ କରୁଛି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଳନ୍ଦୀ ନଦୀ ଉପରେ ଇଏଟା ଡ୍ୟାମ୍ଟା ବନା ହେଇଛି। ତା ତ 8ଟା ଗେଟ୍ ଟୋଟାଲ୍। ଏପଟରୁ ପାଣି ଯାଉଛି ଆରପଟକୁ। ଆମେ ଏପଟରେ ଟିକେ ବୁଲାବୁଲି କରିସାରିଲା ପରେ ଆରପଟକୁ ଯିବା। ଏପଟେ ସାଳନ୍ଦୀ ନଦୀ, ଏପଟରୁ ପାଣି ଯାଉଛି ଆରପଟକୁ। ମଝିରେ ଗୋଟେ ଟାପୁ, ସେପଟରେ ପାହାଡ଼, ଏପଟରେ ମଧ୍ୟ ପାହାଡ଼। ଏଇଟା ପୁରା ଡ୍ୟାମ୍ଟା ବଡ଼ ସୁନ୍ଦର ଲାଗୁଛି। ସେଇପଟରୁ ଆମେ ଆସିଲେ, ସେଇପଟରୁ ଆସିଲା ପରେ ଏଠି ପହଞ୍ଚିଲେ। ଚାଲନ୍ତୁ ଏପଟରେ କିଛି ସମୟ ବୁଲାବୁଲି କରିକି ଆରପଟକୁ ଯିବା। ଆମେ ସେପଟରେ ଥିଲୁ ଯେଉଁପଟରେ ପାଣି ଷ୍ଟକ୍ ରହୁଛି। ଏବେ ଯେଉଁପଟରେ ପାଣି ନିଷ୍କାସନ ହେଉଛି ସେପଟକୁ ଆସୁଛି। ଏପଟେ ଦେଖନ୍ତୁ ପାହାଡ଼ ସୁନ୍ଦର ଭାବରେ ରହିଛି। ଏପଟରେ କେତେ ଲୋକ ସୁନ୍ଦର ଭାବରେ ସଜା ହେଇଛି। ଏତେ ସୁନ୍ଦର ଡିଜାଇନ୍ କରାହେଇଛି ଯେ ଏଠାରେ ମଧ୍ୟ ସିରିଏଲ୍ ଫିଲ୍ମ ସୁଟିଂ ହେଉଛି। ବହୁତ ସାରା ଲୋକ ଦେଖନ୍ତୁ, ଗାଡ଼ି ଫାଡ଼ି ଲାଗିଛି, ବହୁତ ସାରା ଲୋକ ଫିଷ୍ଟ କରୁଛନ୍ତି। ଏଇପଟେ ପାଣି ଖସୁଛି, ଏପଟେ ଦେଖନ୍ତୁ। ଏବେ ଆମେ ତଳକୁ ଯିବା, ସେଇ ଜାଗାକୁ ଯିବା ଯେଉଁପଟରେ ପାଣି ଖସୁଛି, ସେଇ ପାଖାପାଖି ଆମେ ଯିବା। ଏଇଟା ହେଉଛି ପୁରା ଡ୍ୟାମ୍। ଏଇପଟରେ ପାଣି ଖସୁଛି। ଆମେ ସେପଟରେ ଥିଲେ, ବର୍ତ୍ତମାନ ଏପଟକୁ ଆସୁଛନ୍ତି। ତ ଏବେ ଆମେ ତଳକୁ ଯିବା। ତ ଚାଲନ୍ତୁ ଏଇପଟେ ତଳକୁ ଯିବା। ସିଢ଼ି ପାହାଚ ହେଇଛି ଆପଣ ତଳକୁ ଯିବା ପାଇଁ, ସୁନ୍ଦର ଜାଗା। ତ ଚାଲନ୍ତୁ ଏବେ ତଳକୁ ଯିବା। ତ ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ସେପଟରେ ଥିଲା ଯେଉଁପଟରେ ରିଜର୍ଭର ଥିଲା, ଏବେ ଆମେ ଯେଉଁପଟରେ ଜଳ ନିଷ୍କାସନ ହେଉଛି ସେଇପଟରେ ଅଛନ୍ତି। ଦେଖନ୍ତୁ ତିନିଟା ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ବଡ଼ ସୁନ୍ଦର ଦୃଶ୍ୟ। ତ ଚାଲନ୍ତୁ ଏ ସ୍ପଟକୁ ଏନ୍ଜୟ କରିବା, ଆପଣ ବି ମୋ ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ପାଣି ପଡ଼ୁଛି। ଲାଷ୍ଟ ଟାଇମ୍ ଆମେ ଯେଉଁ ଆସିଥିଲି ମନେ ପଡ଼ୁଛି, ଏଇ ଯେଉଁ ଜାଗାରେ ଲୋକମାନେ ଗାଧଉଛନ୍ତି ସେଇ ଜାଗାରେ ଦୁଇ ଜଣ ପିଲା ମାଛ ଧରୁଥିଲେ। ବୋଧେ 15 ମିନିଟ୍ ଖଣ୍ଡେ ଆମେ ରହିଛୁ। ସେ ତିନୋଟି ବାଳିଆ ମାଛ ଧରିଲେ। ବାଳିଆ ମାନେ ଜାଣିପାରୁଛନ୍ତି ତ, ପଟାନ ଫିସ୍ ଯେଉଁଟା। ଏଠି ପ୍ରବଳ ମାଛ ଅଛନ୍ତି ଏ ଡ୍ୟାମ୍ରେ। ତେଣୁ ସୁନ୍ଦର ଜାଗା ଦେଖନ୍ତୁ, ଏପଟରେ ପାହାଡ଼, ବଢ଼ିଆ ଜାଗା। ଆସନ୍ତୁ ଏ ଜାଗାକୁ ଏନ୍ଜୟ କରନ୍ତୁ। So see you in the next video. Bye bye.